ରାଜଧାନୀରେ ଟ୍ରାଫିକ ୱାର୍ଡେନର। ବିଏମସି ପକ୍ଷରୁ ନିୟୋଜିତ ହେଲେ ଟ୍ରାଫିକ ୱାର୍ଡେନର। ଏକ୍ସ ଆର୍ମିଙ୍କୁ ନେଇ ଗଠନ ହୋଇଛି ଟ୍ରାଫିକ ୱାର୍ଡେନର ଟିମ୍। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ଛକରେ ଅଳ୍ପ କିଛି ଟ୍ରାଫିକ ୱାର୍ଡେନରକୁ ନିୟୋଜିତ କରାଯାଇଛି। ଆଗକୁ 250 ଜଣଙ୍କୁ ନିଯୁକ୍ତି ଦିଆଯିବ। ବଢ଼ୁଥିବା ଟ୍ରାଫିକ ସମସ୍ୟାରୁ ମୁକ୍ତି ପାଇଁ କମିଶନରେଟ୍ ପୋଲିସ ଏବଂ ବିଏମସି ମଧ୍ୟରେ ଆଲୋଚନା ପରେ ନିଯୁକ୍ତି ପାଇଛନ୍ତି ଏକ୍ସ ଆର୍ମି।
ରାଜଧାନୀରେ ଟ୍ରାଫିକ ୱାର୍ଡେନର ସବୁ ଗୁରୁତ୍ୱପୂର୍ଣ୍ଣ ଛକରେ କରିବେ ଟ୍ରାଫିକ ନିୟନ୍ତ୍ରଣରେ ସହଯୋଗ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ଅଛୁ ଆମେ ରାଜମହଲ ଛକରେ ଏବଂ ଦୃଶ୍ୟ ହେଉଛି ଆମେ ସିଧାସଳଖ ଦେଖିବୁ, ଇଏ ଭାଇ ଜଣେ ଟ୍ରାଫିକ କଣ୍ଟ୍ରୋଲ କରୁଛନ୍ତି, ଇଏ ହେଉଛନ୍ତି ଟ୍ରାଫିକ ପୋଲିସ। କିନ୍ତୁ କିଛି ସମୟ ପୂର୍ବରୁ ଜଣେ ବ୍ୟକ୍ତି ଏଠି ଟ୍ରାଫିକ ମନିଟର କରୁଥିଲେ, ଯେ ଟ୍ରାଫିକ ପୋଲିସଙ୍କ ଅନୁପସ୍ଥିତିରେ ଟ୍ରାଫିକ ନିୟନ୍ତ୍ରଣ କରୁଥିଲେ। ଆମେ ଦେଖେଇବୁ ତାଙ୍କୁ ବର୍ତ୍ତମାନ ଯେ ସିଏ ଅଛନ୍ତି ଜଣେ ଏକ୍ସ ଆର୍ମି। ଏକ୍ସ ଆର୍ମି ମାନେ କୋଉଭଳି ଭାବରେ ନିୟୋଜିତ ହୋଇଛନ୍ତି ଏବଂ କିଏ ତାଙ୍କୁ ନିୟୋଜିତ କରିଛି କଥା ହେବା। ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଜୟରାମ ବେହେରା।
ଆଜ୍ଞା ଜୟରାମ ଆଜ୍ଞା, କ'ଣ ଏଠି କରନ୍ତି?
ଆମେ ଏବେ ନୂଆ ନୂଆ ଭର୍ତ୍ତି ହେଇଛୁ ଏକ୍ସ ଆର୍ମିର ବିଏମସି ଥ୍ରୋରେ।
ଆପଣ ଏକ୍ସ ଆର୍ମି, ଏକ୍ସ ଆର୍ମିରୁ ଏଠି ଆପଣ ଆପଏଣ୍ଟ ହେଇଛନ୍ତି।
ହଁ।
କେବେଠୁ, କ'ଣ ଟିକେ ଡିଟେଲ୍ସ କୁହନ୍ତୁ।
ଏବେ ଜାନୁଆରୀ 27 ତାରିଖ।
ଜାନୁଆରୀ 27। ଏଠି ଆପଣ କେତେ ଲୋକ, ଗୋଟେ ପ୍ରଥମ ଫେଜରେ କେତେ ଲୋକ ଆଜ୍ଞା ଜଏନ୍ କରିଛନ୍ତି?
ହଁ, ଏବେ ଧୀରେ ଧୀରେ ଭର୍ତ୍ତି ହେଉଛି, 100-150 ଭର୍ତ୍ତି ହେଇସାରିଲାଣି।
କାହା ପକ୍ଷରୁ ଏ ଜଏନିଂ କରାଯାଇଛି?
ବିଏମସି।
ଆଜ୍ଞା?
ବିଏମସି।
ବିଏମସି। ଆପଣ ଶୁଣୁଥିଲେ ଆଜ୍ଞା, ବିଏମସି ପକ୍ଷରୁ। ଆଜ୍ଞା, ଇଏ କ'ଣ କେତେ ୟାପରେ କିଛି ଫେଜ୍ ହବ, ଅଧିକା ଫେଜ୍?
ହଁ, 250।
250 ଲୋକ, 250 ଲୋକ ଜଏନ୍ ହେବେ।
ଜଏନ୍ ହେବେ।
ଏ କୋଉ କୋଉ ଜାଗାରେ ବର୍ତ୍ତମାନ ସୁଦ୍ଧା ଦିଆଯାଇଛି ଆପଣମାନଙ୍କୁ?
ହଁ, ପୁରା ଟ୍ରାଫିକରେ।
ସବୁ ଟ୍ରାଫିକରେ। ଆପଣଙ୍କ ପୋଷ୍ଟ ନାଁ କ'ଣ ଆଜ୍ଞା?
ହଁ?
ଆପଣଙ୍କର ପୋଷ୍ଟର ନାଁଟା କ'ଣ?
ଏଇଟା?
ନା, ଆପଣଙ୍କ ଦାୟିତ୍ୱ ଯୋଉ ନିଭାଉଛନ୍ତି କ'ଣ ଏଇଟା ଆକ୍ଚୁଆଲି ଟ୍ରାଫିକର?
ଟ୍ରାଫିକ ୱାର୍ଡେନର।
ଟ୍ରାଫିକ ୱାର୍ଡେନର।
ହଁ।
ନିହାତି ଭାବରେ ଟ୍ରାଫିକ ୱାର୍ଡେନର। ଆପଣ ଶୁଣୁଥିଲେ ଜୟରାମ ଭାଇଙ୍କ କଥା, ଇଏ ଆପଏଣ୍ଟ ହେଇଛନ୍ତି ଟ୍ରାଫିକ ୱାର୍ଡେନର ହିସାବରେ। ଆମେ ଦେଖାଉଛୁ ଜଣେ ଟ୍ରାଫିକ କର୍ମଚାରୀ ଅଛନ୍ତି, ପୋଲିସ ଓଏସ୍ଏଫ୍ର ପୋଲିସ ମାନେ ଅଛନ୍ତି, ୱାକି ଧରିଛନ୍ତି, କିନ୍ତୁ ତାପରେ ବି ଇଏ ଟ୍ରାଫିକ କର୍ମଚାରୀଙ୍କୁ ସହଯୋଗ କରିବା ପାଇଁ କି ଏକ୍ସ ଆର୍ମିକୁ ନିୟୋଜିତ କରାଯାଇଛି। ସେମାନେ ମଧ୍ୟ ତଦାରଖ କରିବେ ରାସ୍ତାରେ ଗାଡ଼ି ମଟର, ଯେହେତୁ ଟ୍ରାଫିକ ଭିଡ଼ ରହୁଛି ସବୁବେଳେ ରାଜଧାନୀର ବିଭିନ୍ନ ଜୋନ୍ରେ ଟ୍ରାଫିକକୁ ନେଇକି ଇସ୍ୟୁ ଆସୁଛି, ଲୋକମାନେ ଫସି ଯାଉଛନ୍ତି। ତେଣୁକରି ଏମାନେ ଏକ୍ସ ଆର୍ମି ମାନେ ନିହାତି ଭାବରେ ଟ୍ରେଣ୍ଡ ହେଇଛନ୍ତି। 7 ଦିନିଆ ଟ୍ରେନିଂ କାର୍ଯ୍ୟକ୍ରମ କରାଯାଇଛି, ତା ପରବର୍ତ୍ତୀ ସମୟରେ ଏମାନଙ୍କୁ ଆପଏଣ୍ଟ କରାଯାଇଛି। 250 ଜଣ ଲୋକଙ୍କୁ ଏଠାରେ ନିୟୋଜିତ କରାଯିବାର ଅଛି। ବିଏମସି ଏସବୁ ନିୟୋଜିତ କରୁଛି ପୋଲିସ ଅବଗତରେ। ତେଣୁ ନିହାତି ଭାବରେ ଗୋଟେ ଭଲ ପଦକ୍ଷେପ। ତେବେ ବର୍ତ୍ତମାନ ଇଏ ଟ୍ରାଫିକର ଯେଉଁ ୱାର୍ଡେନ, ଟ୍ରାଫିକ ୱାର୍ଡେନର ମାନେ ଯେଉଁମାନେ ଏକ୍ସ ଆର୍ମିରୁ ଜଏନ୍ ହେଇଛନ୍ତି, ଇଏ କେତେ ପ୍ରଭାବ ପକାଇବ ଟ୍ରାଫିକ କଣ୍ଟ୍ରୋଲ ସିଷ୍ଟମ ଉପରେ, ବର୍ତ୍ତମାନ ତା ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।